ବ୍ରେକିଂ ନ୍ୟୁଜ୍ ଆମେ ଆପଣମାନଙ୍କୁ କହି ରଖୁଛୁ, 150 ଜଣଙ୍କୁ ଉଠାଇ ନେଲେ ତାଲିବାନ। କାବୁଲରୁ 150 ଜଣଙ୍କୁ ତାଲିବାନ ଆତଙ୍କୀ ଉଠାଇ ନେଇଥିବା ସୂଚନା ମିଳିଛି ଏବଂ 150 ଜଣଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ଥିବା ସୂଚନା। ଭାରତୀୟ ଥିବା ନେଇ ବିଦେଶୀ ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି। ଆଫଗାନିସ୍ତାନରେ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ଏବଂ ସେଠାରୁ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର ପାଇଁ ବା ଭାରତ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନେ କାମ କରୁଛନ୍ତି ଏବଂ 150 ଜଣଙ୍କୁ ଏହା ଭିତରେ ତାଲିବାନ ଉଠାଇ ନେଇଥିବା ସୂଚନା ଆସୁଛି। ଏବଂ ଯଦିଓ ଆଜି ସକାଳେ 85 ଜଣଙ୍କୁ ଭାରତୀୟ ବିମାନ ଉଦ୍ଧାର କରିଥିଲା ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ବିମାନ ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ଏମାନେ ଯେତେବେଳେ ଏୟାରପୋର୍ଟକୁ ଆସୁଥିଲେ, ସେତେବେଳେ ଅପହରଣ କରିନିଆଯାଇଥିବା ସୂଚନା ମିଳିଛି। କାବୁଲ ଏୟାରପୋର୍ଟକୁ ଆସୁଥିବା ସମୟରେ ସେମାନଙ୍କୁ ତାଲିବାନ ଉଠାଇ ନେଇଥିବା ସୂଚନା ମିଳିଛି 150 ଜଣଙ୍କୁ ଏବଂ ସେ 50 ଜଣଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ଥିବାର ସୂଚନା ଆସୁଛି ଏବଂ ବିଦେଶୀ ଗଣମାଧ୍ୟମ ସୂତ୍ରରୁ ଏ ବାବଦରେ ସୂଚନା ମିଳିଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ବର୍ବରତା ବି ଦେଖିବା ପାଇଁ ମିଳୁଛି ଏବଂ ଏହାରି ଭିତରେ ଯେତେବେଳେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଆଜି ସକାଳେ 85 ଜଣ ଭାରତୀୟଙ୍କୁ ମଧ୍ୟ ବିମାନ ଯୋଗେ ଅଣାଯାଇଛି। ଏୟାରଫୋର୍ସର ଗ୍ଲୋବ ମାଷ୍ଟର ବିମାନ ଅପେକ୍ଷା କରିଥିଲା ଏମାନଙ୍କୁ ଉଦ୍ଧାର କରି ଆଣିବା ପାଇଁ, କିନ୍ତୁ ବିମାନ ବନ୍ଦରରେ ଏମାନେ ପହଞ୍ଚି ପାରିଲେ ନାହିଁ। ତା ପୂର୍ବରୁ ଅପହରଣ କରିନେଇଛି ତାଲିବାନ। ଇଏ ବଡ଼ ଖବର ଲଗାତାର ଭାବରେ ଆମେ ଆପଣମାନଙ୍କୁ କହୁଛୁ। ପାଖାପାଖି 150 ଜଣଙ୍କୁ ତାଲିବାନ ଉଠାଇ ନେଇଛି ଏବଂ ଯେତେବେଳେ ଭାରତୀୟମାନେ ଯେଉଁମାନେ ଆଫଗାନିସ୍ତାନରେ ଅବସ୍ଥାପିତ ହୋଇଛନ୍ତି, କିନ୍ତୁ ସେମାନେ ଯେତେବେଳେ ଭାରତକୁ ଆସିବା ପାଇଁ ଚେଷ୍ଟା କରୁଥିଲେ ବା କାବୁଲ ଏୟାରପୋର୍ଟକୁ ସେମାନେ ଆସୁଥିଲେ, କାହିଁକିନା କାବୁଲ ଏୟାରପୋର୍ଟରେ C-17 globe master ବିମାନ ସେମାନଙ୍କ ପାଇଁ ଅପେକ୍ଷା କରି ରହିଥିଲା ସେମାନଙ୍କୁ ଭାରତ ଆଣିବା ପାଇଁ, କିନ୍ତୁ ସେମାନେ ଏୟାରପୋର୍ଟରେ ପହଞ୍ଚି ପାରିନାହାନ୍ତି। ଏୟାରପୋର୍ଟରେ ପହଞ୍ଚିବା ପୂର୍ବରୁ ହିଁ ସେମାନଙ୍କୁ ଅପହରଣ କରି ନିଆଯାଇଛି ଏବଂ ତାଲିବାନ ଆତଙ୍କବାଦୀ ସେମାନଙ୍କୁ ଅପହରଣ କରି ନେଇଛନ୍ତି। ସେ 50 ଜଣଙ୍କୁ ଉଠାଇ ନେଇଛନ୍ତି ତାଲିବାନ ଆତଙ୍କୀ ଏବଂ ଭାରତୀୟ ମାନଙ୍କୁ ଉଠାଇ ନେଇଛନ୍ତି। ବିଦେଶୀ ଗଣମାଧ୍ୟମ ସୂତ୍ରରୁ ଏ ଖବର ଆସୁଛି। ଅଧିକ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ରହିଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭି। କର୍ଣ୍ଣେଲ ପଟ୍ଟନାୟକ, ଏଭଳି ଏକ ଖବର ଆସୁଛି, ଇଏ ନିଶ୍ଚିତ ଭାବରେ ଚିନ୍ତାକୁ ବଢାଉଛି ଯେ ଯେତେବେଳେ କାବୁଲ ଏୟାରପୋର୍ଟକୁ ଆସୁଥିଲେ ସେ 50 ଜଣ ଭାରତୀୟ, ସେତେବେଳେ ତାଲିବାନ ଆତଙ୍କୀ ସେମାନଙ୍କୁ ଅପହରଣ କରିନେଇଛନ୍ତି।
ଏଇଟା ଗୋଟେ ସିରିୟସ ଜିନିଷ, କିନ୍ତୁ ତାଲିବାନର ଯିଏ ସ୍ପୋକ୍ସ ପର୍ସନ ମିଷ୍ଟର ଅହମ୍ମଦୁଲ୍ଲା ୱାସେକ, ସିଏ ଏଇଟା ରିଜେକ୍ଟ କରିଛନ୍ତି, କୌଣସି ଇଣ୍ଡିଆନ ମାନଙ୍କୁ ଆବଡକ୍ଟ କରିନାହାନ୍ତି। ତେଣୁକରି କନଫର୍ମେସନ ଜରୁରୀ ଅଛି। ଦ୍ୱିତୀୟ କଥା ହେଲା, ମୁଁ ପ୍ରଥମରୁ ଲାଷ୍ଟ ଟାଇମ ବି କହିଥିଲି, ତାଲିବାନର ବସ୍ ହେଲା ISI of Pakistan. ଏବେ ବି ଯେ ତାଲିବାନୀ ମରୁଛି, ତ ତାକୁ ସେମାନେ ତାର ଲାଷ୍ଟ ରାଇଟ୍ସ କରିବାକୁ ପାକିସ୍ତାନକୁ ଆସୁଛନ୍ତି। ତ most of the Taliban are actually of Pakistan origin, trained by Pakistan, and they function under the instructions of ISI of Taliban. So we should accept with a pinch of salt.